Hello everyone, good evening and welcome to MathSci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। ଏ ଯେଉଁ ଭିଡ଼ିଓ ଅଛି, ଏଇଟା ଟିକେ ସ୍ପେଶାଲ ଭିଡ଼ିଓ ରହିବ। ଏଥିରେ ଆମେ ପିଲାମାନଙ୍କର, ବହୁତ ଜଣ ପିଲାଙ୍କର ଯେଉଁ ଗୋଟେ ଡାଉଟ୍ ଅଛି ଏବେ ତୁମମାନଙ୍କର SA1 ଏକ୍ଜାମକୁ ନେଇକି, ତାକୁ କ୍ଲିୟର କରିବା। ଫାର୍ଷ୍ଟ ଅଫ୍ ଅଲ୍, ଏ ଡାଉଟ୍ ମୁଁ କେମିତି ଜାଣିଲି? ବହୁତ ପିଲା ମୋତେ ମେସେଜ୍ କଲେ ଟେଲିଗ୍ରାମରେ, ଠିକ୍ ଅଛି, ଆମର ଆପ୍ଲିକେସନରେ ବି ଏବଂ କମେଣ୍ଟ ସେକ୍ସନରେ ବି ମୁଁ ବହୁତ ଗୁଡ଼ିଏ ମେସେଜ୍ ଦେଖିଲି। ପିଲାଙ୍କର ଗୋଟେ ଧାରଣା ଅଛି ଯେ ଯେଉଁ SA1 exam ଅଛି, ତାକୁ ଆମେ ଯେମିତି ସେମିତି ପଢ଼ିକି ସାରିଦେବୁ, ଆମର ମେନ୍ ପରୀକ୍ଷା ହେଉଛି SA2 ପରୀକ୍ଷା। ଆକ୍ଚୁଆଲି ଏଇଟା ହେଉଛି ତୁମମାନଙ୍କର ଭୁଲ ଧାରଣା। ଆଜିର ଭିଡ଼ିଓରେ ଆମେ ଏକ୍ଜାମ୍ ପ୍ୟାଟର୍ନକୁ ପୁରା ଡିସ୍କସନ୍ କରିବା, ତୁମମାନଙ୍କର କେମିତି ମାର୍କିଂ ହେବ, ମାର୍କିଂ ସ୍କିମ୍ କ'ଣ ରହିବ, ଆଉ ଏକ୍ଜାମ୍ର ପ୍ୟାଟର୍ନ କେମିତି ରହିବ, ରାଇଟ୍? କୋଶ୍ଚିନ୍ ପ୍ୟାଟର୍ନ ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛେ, କେଉଁଥିରୁ କେମିତି କୋଶ୍ଚିନ୍ ପଡ଼େ ସେଇଟା ନୁହେଁ। ଏକ୍ଜାମ୍ରେ ଯେଉଁ SA1, SA2, FA exam ହେବ, ତାର ମାର୍କିଂକୁ ଧରିକି କେମିତି ତୁମର ଟୋଟାଲ୍ ମାର୍କିଂ କାଉଣ୍ଟ ହେବ, ତା ବିଷୟରେ ଡିସ୍କସନ୍ କରିବା। ଏଇଟା ଯେଉଁ ମୁଁ ତୁମମାନଙ୍କୁ କହୁଛି, 100% ଅଥେଣ୍ଟିକ୍ ଡାଟା ଦେଉଛି। ତୁମମାନେ ଏଇ ଯେଉଁ ଲେଖା ଅଛି, ତୁମମାନଙ୍କର ଯେଉଁ କୋଶ୍ଚିନ୍ ପ୍ୟାଟର୍ନର ଯେଉଁ PDF ଆମର ଅପଲୋଡ଼ ହେଇଥିଲା ଆମର BSE Odisha board ତରଫରୁ, ସେଥିରେ ପ୍ରତ୍ୟେକ କୋଶ୍ଚିନ୍, ମାନେ ପ୍ରତ୍ୟେକ ବିଷୟର କୋଶ୍ଚିନ୍ ପ୍ୟାଟର୍ନ ତଳେ ଏଇ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଏ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇବି କେମିତି ମାର୍କ କାଲକୁଲେଟ୍ ହୁଏ, ଠିକ୍ ଅଛି? କ'ଣ କହିଛି ଦେଖ, questions of term end exams SA1 and SA2 will be from the portion of the syllabus outlined in term wise breakup of syllabus, which is available in board's website. Portion of the syllabus for term 1 will not be included for term 2. It is very very important. ଦେଖ, ତମମାନଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡି ଅଛି, କୋର୍ସ ଅଫ୍ ଷ୍ଟଡିରେ ଟର୍ମ 1 ପାଇଁ ଅଲଗା ସିଲାବସ୍ ଅଛି, ଟର୍ମ 2 ପାଇଁ ଅଲଗା ସିଲାବସ୍ ଅଛି, ଠିକ୍ ଅଛି? ଟର୍ମ 1ରେ ଯାହା ବିଷୟ ଅଛି, ସେଇଟା SA1 ପରୀକ୍ଷାରେ ପଡ଼ିବ ତମମାନଙ୍କର, ଆଉ ଟର୍ମ 2ରେ ଯାହା ଅଛି, ସେଇଟା SA2ରେ ପଡ଼ିବ। ଟର୍ମ 1ର ସିଲାବସ୍ରୁ କୋଶ୍ଚିନ୍ ଟର୍ମ 2ରେ ଆସିବ ନାହିଁ। ଏଇଟା ବି ଡାଉଟ୍ ଥିଲା ପିଲାଙ୍କର, ମାନେ SA1ର ପାଠ SA2ରେ ଆସିବ କି ନାହିଁ? ନାଇଁ, ଯୋଉଟା SA1ର କୋର୍ସରେ ଅଛି, ସେଇଟା SA1 ପରୀକ୍ଷାରେ ଆସିବ, ଯୋଉଟା SA2ର କୋର୍ସରେ ଅଛି, ସେ SA2 ପରୀକ୍ଷାରେ ଆସିବ। ଫାର୍ଷ୍ଟ ଡାଉଟ୍ କ୍ଲିୟର ହେଇଗଲା। ଥାର୍ଡ କ'ଣ କହିଛି ଦେଖ, both the term end examination will have 40% weightage each. Term 1 ଆଉ ଟର୍ମ 2 ଦୁଇଟା ଯାକର ଯେଉଁ ଏଣ୍ଡ ଏକ୍ଜାମିନେସନ୍ ଅଛି, ମାନେ SA1 ଆଉ SA2, ଏ ଦୁଇଟା ଯାକର 40% ୱେଟେଜ୍ ରହିବ। Apart from this, there will be four formative assessment, right, on each quarter and under the internal assessment to be conducted at school level as per the previous year, which has weightage of 20%. ଇଏ କ'ଣ କହିଲା, ଆକୁ ବୁଝିବା। ତମର ଯେଉଁ FA exam ହବ, FA1, FA2, FA3, ହଁ, FA4, ଚାରିଟା ଏକ୍ଜାମ୍ ହେଉଛି। ଏ ଚାରିଟା ଯାକ ଏକ୍ଜାମ୍ର ଏଭରେଜରେ ଏଭରେଜ କାଢ଼ିକି 20% ତମର ୱେଟେଜ୍ ରହିବ। SA1 ଏକ୍ଜାମ୍କୁ 20% ୱେଟେଜ୍ ରହିବ ଆଉ SA2 ଏକ୍ଜାମ୍କୁ 20% ୱେଟେଜ୍, ସରି, SA1କୁ 40% ଆଉ SA2କୁ 40% ୱେଟେଜ୍ ରହିବ। ଟୋଟାଲ୍ 100% ହେଲା। ମାନେ କ'ଣ? ମାନେ ତମମାନଙ୍କର FA ଚାରିଟା ଯାକ FA ଏକ୍ଜାମ୍ରୁ, ଫର୍ମେଟିଭ୍ ଆସେସମେଣ୍ଟରୁ 20 ମାର୍କ କାଉଣ୍ଟ ହେବ, SA1ରୁ 40 କାଉଣ୍ଟ ହେବ, SA2ରୁ 40 କାଉଣ୍ଟ ହେବ। ବୁଝିପାରିଲ? ଏବେ ବୁଝିବା ଆମେ କେମିତି ମାର୍କିଂ ହେବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଗୋଟେ ନିରୀହ ବାଳକ ଅଛି। ଏ ନିରୀହ ବାଳକର FA1ରେ, ଲେଟ୍ସ ସେ ସାଇନ୍ସ ବିଷୟ ପାଇଁ ହେଲା, ସବୁ ବିଷୟର ସେମ୍ ହେବ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେ କରାଯାଉ ସାଇନ୍ସ ପାଇଁ ଆମେ ନେଲେ, ସାଇନ୍ସର ତାର FA1 ଏକ୍ଜାମ୍ରେ ଏ ନିରୀହ ବାଳକର ମନେ କରାଯାଉ 16 ଆସିଲା। FA2 ଏକ୍ଜାମ୍ରେ ବି 16 ଆଣିଲା କନସିଷ୍ଟେଣ୍ଟଲି। FA2ରେ ଟିକେ, FA3 ବେଳକୁ ଟିକେ ପରିଶ୍ରମ କରିକି 18 ଆଣିଲା, ଆଉ FA4 ବେଳକୁ ବି ସେଇ 18 ମାର୍କ ସେ ଆଣିଲା ସାଇନ୍ସରେ, ରାଇଟ୍? ତ ଏବେ ତାର ଏଫ୍ଏର ଟୋଟାଲ ମାର୍କ କେତେ କାଉଣ୍ଟ ହେବ? ଏ ଚାରିଟା ଯାକ FA1ର, ଏଫ୍ଏର ମାନେ FA1, FA2, FA3, FA4, ଚାରିଟା ଯାକର ଏଭରେଜ କାଢ଼। ଇଏ 20 ମାର୍କର ହେଉଛି କି ନାହିଁ? ତ ଏଭରେଜ କାଢ଼, 20ରୁ କେତେ ଆସୁଛି ତମର। ତ ଏଭରେଜ କେମିତି କଢ଼ାଯାଏ? 16 ପ୍ଲସ୍ 16 ପ୍ଲସ୍ 18 ପ୍ଲସ୍ 18 ବାଇ 4, ଠିକ୍ ଅଛି? ଇଏ ହେବ 68। 68 ବାଇ 4 ମାନେ କେତେ ହେଉଛି? 17, 17। ତ ତାର ଚାରିଟା ଯାକ ଏଫ୍ଏର ଏଭରେଜ 17।
ତ ତାର ଟୋଟାଲ ମାର୍କିଂରେ, ଟୋଟାଲ ବର୍ଷ ପଡ଼ିଲା ପରେ ଯେଉଁ ସାର୍ଟିଫିକେଟ୍ ଆସିବ ତାର, ସେ ସାର୍ଟିଫିକେଟ୍ର ମାର୍କସିଟ୍ରେ ସାଇନ୍ସରେ କେତେ ଆସିବ ନା ଏଫ୍ ଏ ପାଇଁ ଯୋଡ଼ିବ 20 ମାର୍କ। ନେକ୍ସଟ ଆସ SA1 exam. ନିରୀହ ବାଳକ SA1 exam ଦେଲା। ସାଇନ୍ସରେ ଆର ମନେ କରାଯାଉ 80ରୁ ଆସିଲା ମନେ କରାଯାଉ 60। ଠିକ୍ ଅଛି, 60 ଆଉଟ୍ ଅଫ୍ 80 ଆଣିଲା ସେ। ଠିକ୍ ଅଛି, ଇଏ 80ରୁ 60 ଆଣିଲା, 40ରୁ କେତେ ଆଣିବ? 40% ୱେଟେଜ୍ ପରା। 80ରୁ 60 ଆଣିଲା, 40ରୁ କେତେ ଆଣିବ? ଅଧା କରିଦିଅ। ମନେ କରାଯାଉ 60 ଆଣିଛି ମାନେ 30, ରାଇଟ୍? ସୋ 30 ଡିଭାଇଡେଡ୍ ବାଇ 40 ହେବ। ବୁଝିପାରୁଛ? 80ରୁ 60 ମାନେ 40ରୁ 30। ସୋ ସେ ଏଫ୍ଏରେ କେତେ ଆଣିଥିଲା? ଚାରିଟା ଯାକ ଏଫ୍ଏର ଏଭରେଜରେ ସେ ଆଣିଥିଲା 17। ଠିକ୍ ଅଛି, ଆଉ SA1ର ତାର ମାର୍କ ଆସିଲା 30। 60 ଆଣିଛି, 80ରୁ 60 ଆଣିଛି, 40ରୁ କେତେ ହେଲା? 30 ହେଲା କି ନାହିଁ? ତ 30 କାଉଣ୍ଟ ହେବ। ତାପରେ SA2 ପରୀକ୍ଷା ହେଲା ମନେ କରାଯାଉ। SA2ରେ ମନେ କରାଯାଉ ସେଠି ଆଉ ଟିକେ ପରିଶ୍ରମ କଲା, ମନେ କରାଯାଉ 70 ଆଣିଲା, 80ରୁ 70 ଆଣିଲା, 80ରୁ 70 ଆଣିଲା। ତ ଟୋଟାଲ ତାର 40ରୁ କେତେ ଆସିଲା? 35। ତ SA2ର ମାର୍କ ତାର 35। ତ ଏଫ୍ଏରେ 17, SA1ରେ 30, SA2ରେ 35। ଟୋଟାଲ କେତେ ହେବ ମାର୍କ? 65, 72, 82। ଆର ସାଇନ୍ସରେ ମାର୍କ ହେବ 82। ସେମିତି ସବୁ ବିଷୟର କରାହେବ। ବୁଝିପାରିଲ? ଆଉ ଥରେ କହିଦେଉଛି, ତମେ ଯେଉଁ FA1, FA2 ହେଲା, FA3 ଆଉ FA4, ଏ ଚାରିଟା ଯାକର ଏଭରେଜ କାଢ଼ିବ। ଏ ଚାରିଟା ଯାକର ଏଭରେଜ ହାରାହାରି ଚାରିଟା ଯାକ ମିଶେଇକି ବାଇ 4 କରିବ, କଲେ ତୁମକୁ FA1ର ମାର୍କ ମିଳିବ। ତାପରେ SA1ରେ ଯେତିକି ଆଣିଲ ତାକୁ ବାଇ 2 କଲେ SA1ର ମାର୍କ ମିଳିବ। SA2ରେ ଯାହା ଆଣିଲ ତାକୁ ବାଇ 2 କର, SA2ର ମାର୍କ ମିଳିବ। ଏ ତିନିଟା ଯାକ ଆଡ଼୍ କରିଲେ ତୁମର ଟୋଟାଲ ମାର୍କ କାଉଣ୍ଟ ହେବ ଗୋଟେ ବିଷୟର। ଏମିତି ତିନିଟା ଯାକ ବିଷୟ ମାନେ ଛଅଟା ଯାକ ବିଷୟର ତୁମର କାଉଣ୍ଟ ହେବ। ବୁଝିପାରିଲ? ତ ଯେଉଁ ଡାଉଟ୍ ଥିଲା SA1ର ପାଠ SA2ରେ ଆସିବ କି ନାହିଁ, ଆଚ୍ଛା, ଏଇଟା ତୁମକୁ ଦେଖାଯାଉନଥିବ ଏଇଠି, ହଁ, ରାଇଟ୍। ତୁମର ଯେଉଁ ଡାଉଟ୍ ଥିଲା SA1ର ଏକ୍ଜାମ୍, SA1ର ପାଠ SA2ରେ ଆସିବ କି ନାହିଁ, ଅବଭିୟସଲି ଆସିବନି। ତୁମେ ଜାଣିଲ SA1ରେ ଯେଉଁ ପାଠ ଅଛି ସେଟା SA1 ଏକ୍ଜାମ୍ରେ ଆସିବ, ଟର୍ମ 2ରେ ଯେଉଁ ପାଠ ଅଛି ସେ SA2ରେ ଆସିବ। ଫାର୍ଷ୍ଟ ଡାଉଟ୍ କ୍ଲିୟର ହେଲା। ସେକେଣ୍ଡ ଡାଉଟ୍, SA1ରେ ମାର୍କ କ'ଣ ଟୋଟାଲ ମାର୍କରେ ମିଶିବ? ଅବଭିୟସଲି ମିଶିବ। SA1ର ମାର୍କ ବି ମିଶିବ, SA2ର ମାର୍କ ବି ମିଶିବ ଆଉ FAର ମାର୍କ ବି ମିଶିବ, ଫର୍ମେଟିଭ୍ ଆସେସମେଣ୍ଟର ବି, ରାଇଟ୍? ତାହେଲେ SA1 ପାଇଁ ପାଠ ପଢ଼ିବ? ଅବଭିୟସଲି ପଢ଼ିବ। SA1 ପାଇଁ ବି ପ୍ରିପାରେସନ୍ ହେବ। ବହୁତ ଶୀଘ୍ର ଆମର ୟୁଟ୍ୟୁବରେ ଆଉ 2-4 ଦିନ ପରେ ୟୁଟ୍ୟୁବରେ ଆମର ରେଗୁଲାର କ୍ଲାସେସ୍ ଆରମ୍ଭ ହେଇଯିବ, ଯେଉଁଥିରେ ଆମେ ଅଭ୍ୟାସ କରିବା, କୋଶ୍ଚିନ୍ ଅଭ୍ୟାସ କରିବା, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଭ୍ୟାସ କରିବା ସବୁ ବିଷୟର, ରାଇଟ୍? ସଙ୍ଗୀତା ମ୍ୟାମ୍ ବି ତୁମମାନଙ୍କର ସବୁ ଯେଉଁ ଯେଉଁ ବିଷୟ ତାଙ୍କେ ପଢ଼ାଉଛନ୍ତି ତାହିଁର ବି ଅଭ୍ୟାସ କରାଇବେ, ମୁଁ ବି ଅଭ୍ୟାସ କରିବି। ଇଏ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡଲି, ତୁମମାନଙ୍କର ଯଦି ଭଲସେ ପ୍ରିପେୟାର ହେବାକୁ ଚାହୁଁଛ, ଏକ୍ଜାମ୍ ପାଇଁ ପୁରା ରେଡ଼ି ହେବାକୁ ଚାହୁଁଛ, ଭଲ ଭାବରେ ତୁମେମାନେ କ'ଣ ସବୁ ମକ୍ ଟେଷ୍ଟ ଗୁଡ଼ାକ ଦେବାକୁ ଚାହୁଁଛ ପରୀକ୍ଷା ପୂର୍ବରୁ, ଆଉ ଯାହା କ୍ଲାସେସ୍ ଅଛି, ଯେଉଁ ପାଠ ଡାଉଟ୍ ଅଛି ତାର କ୍ଲାସେସ୍ ବି ଦେଖିବାକୁ ଚାହୁଁଛ, ତାହେଲେ ଆମର ମୋବାଇଲ ଆପ୍ଲିକେସନ୍ ମେଟ୍ସାଇ ଓଡ଼ିଆରେ କୋର୍ସ ଜାରି ରହିଛି। SA1 exam ପାଇଁ ତୁମେ ଜଏନ୍ ହେଇପାରିବ। ପୂର୍ବରୁ ଯେଉଁ ସବୁ କ୍ଲାସେସ୍ ହେଇଛି ସେ ସବୁର ରେକର୍ଡ଼ିଂସ୍ ତୁମେ ପାଇଯିବ। ଯେଉଁ ସବୁ ୱିକଲି ଟେଷ୍ଟ ହେଉଛି ସେ ୱିକଲି ଟେଷ୍ଟ ଗୁଡ଼ାକ ବି ତୁମେ ଏବେ ଜଏନ୍ ହେଲେ ଦେଇପାରିବ ଏବଂ ଆଗାମୀ ସମୟରେ ଯେଉଁ ଫୁଲ୍ ଲେନ୍ଥ ଟେଷ୍ଟ ହେବ ପରୀକ୍ଷା ପୂର୍ବରୁ ସେଗୁଡ଼ାକ ବି ଦେଇପାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ପାଇପାରିବ, ଭଲସେ ପ୍ରିପେୟାର ବି ହେଇପାରିବ। ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, ବାଧ୍ୟ ନୁହେଁ। ତୁମକୁ ୟୁଟ୍ୟୁବରେ ବି କ୍ଲାସେସ୍ ପୂର୍ବ ଗୁଡ଼ାକ ଅଛି, ଆଗକୁ ବି ପ୍ରୋଭାଇଡ଼ କରାହେବ ଫ୍ରି ଅଫ୍ କଷ୍ଟ। ଯଦି ତୁମେ କିଛି ଏକ୍ସଟ୍ରା ଭଲସେ ପ୍ରିପେୟାର ହେବାକୁ ଚାହୁଁଛ ତାହେଲେ ଆପ୍ରେ ଜଏନ୍ ହେଇପାରିବ। ପ୍ରାଇସ୍ ବି ବହୁତ କମ୍ ଥିବ, 399 ଅଛି। ତୁମେ ମୋତେ ମେସେଜ୍ କରିପାରିବ ଆପ୍ଲିକେସନରେ, ରାଇଟ୍? କିଛି ଯଦି ଡିସକାଉଣ୍ଟ ବି ଦରକାର ଅଛି ତାହେଲେ ମୋତେ ମେସେଜ୍ କରିଦିଅ, ହେଲା? ଆପ୍ଲିକେସନରେ ମେସେଜ୍ କର, ମୁଁ ନିଶ୍ଚିତ ଭାବରେ କରେଇଦେବି। 399 ପ୍ରାଇସ୍ ଅଛି ଟୋଟାଲ୍, ରାଇଟ୍? ସୋ ଆଜି ପାଇଁ ଆମର ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ ଆଜିର ଯେଉଁ କ୍ଲାସ୍ ଅଛି, ଏ ଯେଉଁ ଇନଫର୍ମେଟିଭ୍ କ୍ଲାସ୍ ଅଛି, ଏଇଟା ତୁମକୁ ଭଲ ଲାଗିଥିବ। ଆହୁରି ବି ଯଦି ତୁମକୁ ଏକ୍ଜାମ୍ ବିଷୟରେ କିଛି ଡାଉଟ୍ ଅଛି, ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆସିବି।
ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ପୁଣି ଥରେ ମିଶିବା। Till then, bye, have a very very good day.